25 ପାଇଁ ସଜବାଜ ହେଲେଣି ଜନତା। ବିକାଶ ଦେଖି ମତଦାନ କରିବେ ଜନତା। ହଁ ଦର୍ଶକ ବନ୍ଧୁ, ନୟାଗଡ଼ ନିର୍ବାଚନ ମଣ୍ଡଳୀର ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେବାରେ ଲାଗିଛି ନୟାଗଡ଼ ରାଜନୀତି। ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି ପ୍ରଚାର ମଇଦାନରେ ପ୍ରଚାର କରୁଛନ୍ତି। ଏହି ତିନି ପ୍ରମୁଖ ଦଳ ମଧ୍ୟରୁ ପ୍ରଚାର ପ୍ରସାର ଆଗରେ ଅଛନ୍ତି ନୟାଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ଡକ୍ଟର ଅରୁଣ କୁମାର ସାହୁ। ରବିବାର ଅପରାହ୍ନରେ ପ୍ରବଳ କାଳବୈଶାଖୀ ସତ୍ତ୍ୱେ ନୟାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୟାଗଡ଼ ବ୍ଲକର 8 ଗୋଟି ଗ୍ରାମ ପଞ୍ଚାୟତରେ ପ୍ରଚାର କରିଛନ୍ତି ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଓ ବିଜେଡିର ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଲୋକଙ୍କ ନିକଟରେ ପହଞ୍ଚିଥିବା ବେଳେ ରାସ୍ତାଘାଟଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି।
ଯେଉଁଦିନ କୋଡ଼ିଆ କାହାଣୀ ଗାଁ ଭିତରକୁ ଯିବାକୁ ସୁନ୍ଦର ରାସ୍ତାଟିଏ ନଥିଲା, ଆଜି ସେଠି ବିକାଶର ଚିହ୍ନ ସବୁଠି ପଡ଼ିଛି। ଏଠି 5ଟି ହାଇସ୍କୁଲର କଥା କୁହନ୍ତୁ, ପ୍ରତି ଗାଁର କୋଠଘର ହଉ, ମନ୍ଦିର ହଉ, ଯିଏ ଯାହା କହିଛି ସେ କଥା ହଉ, ଏଠି କଲ୍ୟାଣ ମଣ୍ଡପର ବ୍ୟବସ୍ଥା ହଉ, ଯାହା ଯାହା କରିବା କଥା ସବୁ ପ୍ରାୟତଃ ହେଉଛି। ଏସବୁ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଯୋଗୁଁ ହେଉଛି। କ୍ରିଦାସପୁର ଆରମ୍ଭ କରି ବାଲୁଗାଁ ଦେଇ ଯଦି ଆପଣ ଯିବେ, ତାହେଲେ ଓଡ଼ଗାଁ ବ୍ଲକର ସୁନାମହି ପଞ୍ଚାୟତ ମୁଁ ପରଦିନ ଯାଇଥିଲି। ସୁନାମହିଠୁ ଆରମ୍ଭ କରି ସେପଟେ ବାଣ୍ଠପୁର, ସେପଟେ ରୋହିବାଙ୍କ ପର୍ଯ୍ୟନ୍ତ, ଏପଟେ କେନ୍ଦୁଟିପୁର ଆରମ୍ଭ କରି ସେପଟେ ବାଉଁଶିଆପଡ଼ା ପଞ୍ଚାୟତର ପାଟଚଣ୍ଡୀ ପ୍ରସାଦ ପର୍ଯ୍ୟନ୍ତ, ଯୋଉଠି ଦେଖିବେ ବିକାଶର ଛାପ ପଡ଼ିଛି। ଯୋଉ ଗାଁକୁ ଗଲେ ଗୋଟିଏ କଥା କହୁଛନ୍ତି ଯେ ଆମ ଅଞ୍ଚଳରେ କାମ ହେଇଛି। ବାହାରୁ ଯେ ଲୋକ ଆସୁଛନ୍ତି, ପଚାରୁଛନ୍ତି ଏମିତି କେମିତି ହେଲା? ଏମିତି ହେଲା ଏଇଥିପାଇଁ ମୁଁ 24 ଘଣ୍ଟାରୁ 18 ଘଣ୍ଟା ସବୁ ଗାଁର ସବୁ ପଞ୍ଚାୟତର ନକ୍ସା ଆଉ ମାନଚିତ୍ର ମୁଣ୍ଡରେ ରଖି ବୁଲୁଛି।
ଏହାସହ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଥିବା ପ୍ରକାଶ କରିଛନ୍ତି ବିଧାୟକ ପ୍ରାର୍ଥୀ ଅରୁଣ। ଆଜି ନୟାଗଡ଼ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ ବୁଲି ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ମୁଁ ସଦା ସର୍ବଦା ଆପଣମାନଙ୍କ ପାଖରେ ମୂଲିଆ ହୋଇ ରହିଛି। ନିର୍ବାଚନ ନୁହେଁ, ସାରା ବର୍ଷ ତମାମ ଆପଣଙ୍କ ପାଖରେ ମୁଁ ରହି ଆସିଛି। ଲୋକଙ୍କ ସେବା ପାଇଁ ମୁଁ ସବୁବେଳେ ତତ୍ପର ଏବଂ କାର୍ଯ୍ୟ କରିବା ମୋର ଏକ ନିଶା ବୋଲି ସେ କହିଛନ୍ତି। ଏହି ବିଜୟ କେବଳ ମୋର ହେବ ନାହିଁ, ବରଂ ମୋ ଅଞ୍ଚଳବାସୀଙ୍କର ବିଜୟ ହେବ ବୋଲି ସେ କହିଛନ୍ତି। ଠିକ୍ ସେହିପରି କୌଣସି ବିକାଶମୂଳକ କାର୍ଯ୍ୟକୁ ଯେପରି କଷ୍ଟ ସ୍ୱୀକାର କରି ନିର୍ମାଣ କରାଯାଇଥାଏ, ସନ୍ତାନକୁ ଜନ୍ମ ଦେଇଥିବା ମା ହିଁ ବୁଝିପାରିବ। ଆଶା କରୁଛି ଆପଣ ସେ କଷ୍ଟକୁ ବୁଝିପାରିବେ। ସେ କଷ୍ଟକୁ ସହ୍ୟ କରିବା ଲାଗି ଶକ୍ତି ଓ ସାହସ ଯୋଗାଇ ଦେବେ ଓ ଯୋଡ଼ି ଶଙ୍ଖରେ ଆଶୀର୍ବାଦ କରି ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ସାରା ଭାରତବର୍ଷରେ ରେକର୍ଡ ସୃଷ୍ଟି କରିବେ ବୋଲି କହିଥିଲେ ଅରୁଣ। ଅନ୍ୟପକ୍ଷେ ବିରୋଧୀଙ୍କ ଲଢ଼େଇ ମୋ ବିରୁଦ୍ଧରେ ହୋଇଥିବା ବେଳେ ମୋ ଲଢ଼େଇ ନୟାଗଡ଼ର ସମସ୍ୟା ବିରୁଦ୍ଧରେ। ଆଜି ବିଜେଡି ବିଧାୟକ ପ୍ରାର୍ଥୀ ନୟାଗଡ଼ ବ୍ଲକ ଅନ୍ତର୍ଗତ କ୍ରିଦାସପୁର, ନବଘନପୁର, ଲେଙ୍କୁଡ଼ିପଡ଼ା, ମାଛିପଡ଼ା, ନଡ଼ିଆଳି, ଖୁଣ୍ଟୁବନ୍ଧ, ସିନ୍ଦୁରିଆ ଓ ଘଡ଼ୁଆଳ ପଞ୍ଚାୟତରେ ବିଭିନ୍ନ ସଭା କରି ପ୍ରଚାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଏହି ଅବସରରେ ବିଜେଡି ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇଥିବା ବିକାଶର ବାର୍ତ୍ତାକୁ ଲୋକମାନଙ୍କ ପାଖରେ ରଖିଛନ୍ତି।
ଆଗାମୀ 25 ତାରିଖ ଦିନ ମେ ଦିନ, ମେ 25କୁ ନିର୍ବାଚନ ହେବାକୁ ଯାଉଛି। ଆପଣମାନଙ୍କୁ ଗୋଟେ ଅନୁରୋଧ, ଗୋଟେ ଭିକ୍ଷା ପ୍ରାର୍ଥନା, ଗୋଟେ ଆଶୀର୍ବାଦ। ଆପଣମାନେ ମତେ, ମୁଁ ପୁରୀ ସଂସଦ ପ୍ରାର୍ଥୀ ହେଇଛି, ଆପଣମାନେ ମତେ ଗୋଟେ ଶଙ୍ଖ ଚିହ୍ନରେ ଗୋଟେ ଭୋଟ ଦେବେ। ମାନ୍ୟବର ବିଧାୟକଙ୍କୁ, ତାଙ୍କୁ ବି ଗୋଟେ ଶଙ୍ଖ ଚିହ୍ନ ଭୋଟ ଦେବେ। ଯୋଡ଼ି ଶଙ୍ଖ, ଯୋଉ ଦିଟା ଶଙ୍ଖରେ ଭୋଟ ଦେଇ ଆମକୁ ଆପଣ ସେବାରେ।
ବିଜୁ ଜନତା ଦଳ ସରକାର ଗଠନର ପ୍ରଥମ ଦିନରେ ହିଁ ପ୍ରତ୍ୟେକ ଉପଭୋକ୍ତାଙ୍କୁ 100 ୟୁନିଟ୍ ମାଗଣା ବିଜୁଳି ସମେତ ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ସଂକଳ୍ପ ନେଇଛି ବୋଲି ପ୍ରକାଶ କରିଛନ୍ତି। ଏଥିସହିତ ଯୁବବର୍ଗଙ୍କ ପାଇଁ ଯୁବ ବଜେଟ୍ ସହ କୃଷି, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ଅନେକ ଯୋଜନା ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ କରିଥିବା କହିଛନ୍ତି। 2036 ମସିହା ବେଳକୁ ଓଡ଼ିଶା କିଭଳି ଅଗ୍ରଣୀ ରାଜ୍ୟରେ ପରିଗଣିତ ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଅନେକ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ହଜାର ହଜାର ମହିଳାମାନଙ୍କୁ ଦେଖିବାକୁ ମିଳିଛି। କ୍ରିଦାସପୁର ପଞ୍ଚାୟତରେ 1400ରୁ ଉର୍ଦ୍ଧ୍ୱ ଜନସାଧାରଣ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ପଞ୍ଚାୟତରେ ପାଗ ଖରାପ ସତ୍ତ୍ୱେ ଅନେକ ଜନତାଙ୍କୁ ଦେଖିବାକୁ ମିଳିଥିଲା।
ପ୍ରତ୍ୟେକ ପଞ୍ଚାୟତର ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଓ ବିଜେଡିର ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।